ବାଲୁଗାଁ ଏସଡିପିଓ ୨ ଅଭିଯୁକ୍ତଙ୍କୁ ଧରିଲେ ଆସିକାରୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ଥାନା ଉମାକାନ୍ତପୁର ଗ୍ରାମରେ ପ୍ରହ୍ଲାଦ ନାୟକ ବାଲୁଗାଁ ଏବଂ ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଘରକୁ ଘର ବୁଲି ରୂପା ବେପାର କରନ୍ତି। ଗତ ୯ ତାରିଖରେ ସେ ବାଇକ୍ରେ ରୂପା ଅଳଙ୍କାର ଧରି ବ୍ୟବସାୟିକ କରିବାକୁ ଖଲିକୋଟ ଯାଉଥିଲେ। ନିମିଖେତା ଛକଠାରେ ୫ ଜଣ ଦୁର୍ବୃତ୍ତ ୨ ରାଉଣ୍ଡ ଗୁଳି ଫୁଟାଇ ତାଙ୍କଠାରୁ ୧୫ କେଜି ରୂପା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ପ୍ରହ୍ଲାଦ ଗୁରୁତର ଆହତ ହୋଇଥିଲେ। ପ୍ରହ୍ଲାଦ ଶ୍ରୀଙ୍କ ଅଭିଯୋଗ କ୍ରମେ ବାଲୁଗାଁ ଥାନାରେ ଏକ ମାମଲା ନମ୍ବର ୧୩୫/୨୫ ରୁଜୁ କରାଯାଇଥିଲା। ଏହି ଘଟଣାରେ ବାଲୁଗାଁ ଏସଡିପିଓ ସଞ୍ଜୟ ପଟ୍ଟନାୟକ, ଥାନା ଅଧିକାରୀ ଜୟକୃଷ୍ଣ ପରିଡ଼ା ଏବଂ ସ୍ପେଶାଲ ସ୍କ୍ୱାଡ୍ ନେଇ ଗଠିତ ଟିମ୍ ଗଞ୍ଜାମ ପୋଲିସ ସହାୟତାରେ ୨ ଅଭିଯୁକ୍ତଙ୍କୁ ଆସିକା ଅଞ୍ଚଳରୁ ଧରିଥିଲେ। ସେମାନଙ୍କଠାରୁ ୭ କେଜି ରୂପା, ୨ଟା ବାଇକ୍ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍ଥା ଅଞ୍ଚଳରୁ ଗିରଫ ଅଭିଯୁକ୍ତମାନେ ରାଜପଥରେ ଏକାକୀ ଯାଉଥିବା ଦେଖି ଲୋକମାନଙ୍କୁ ଟାର୍ଗେଟ କରି ନିଛାଟିଆ ସ୍ଥାନରେ ଲୁଟପାଟ କରୁଥିଲେ ବୋଲି ଖୋର୍ଦ୍ଧା ଏସିପି ସାଗରିକା ନାଥ ଆୟୋଜିତ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି।
୯ଟା ବେଳକୁ ଉମାକାନ୍ତପୁର ଗାଁରୁ ଯେତେବେଳେ ଜଣେ ଜୁଏଲାରୀ ବ୍ୟବସାୟୀ ତାଙ୍କ ଗାଁରୁ ଖଲିକୋଟ ଏରିଆ ଆଡ଼କୁ ଯାଉଥିଲେ, ତାଙ୍କ ଉପରେ ନିମିଖେତା ଗାଁ ପାଖରେ ୫ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଥିଲେ ଆଣ୍ଡ ତାଙ୍କ ପାଖରୁ ଯେଉଁ ପୋଜିସନରେ 15 କେଜି ସିଲଭର ଥିଲା ତାକୁ ଚୋରି କରିକି ନେଇଯାଇଥିଲେ। ତା ବାବଦରେ ବାଲୁଗାଁ PS case number 135 under section 310(2), 109 BNS read with 25, 27 Arms Act register କରାଯାଇଥିଲା। ଏହି ବାବଦରେ ଗୋଟେ SDPO Balugaon and IIC Balugaon ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା along with our special squad in cooperation with Ganjam Police। ଆମେ ବର୍ତ୍ତମାନ ସେଥିରେ ଯେଉଁ ୫ ଜଣ ଦୁର୍ବୃତ୍ତ ଇନକ୍ଲୁଡେଡ଼ ଥିଲେ ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ ଆଉ ୨ ଜଣଙ୍କୁ ଆପ୍ରିହେଣ୍ଡ ମଧ୍ୟ କରିଛୁ। ସେଥିରେ ଟୋଟାଲ 7 କେଜି ସିଲଭର ଏବେ ଆମ ପାଖରେ ରିକଭରି ମଧ୍ୟ ଆମେ କରିସାରିଛୁ, ଯେଉଁଟାକି ତାଙ୍କ ଗାଁ ପାଖରେ ଗୋଟେ ଜଙ୍ଗଲ ଏରିଆରେ ସେ ଲୁଚେଇକି ରଖିଥିଲେ। ଫର୍ଦର ୩ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ତାଙ୍କୁ ଆପ୍ରିହେଣ୍ଡ ଖୁବ୍ ଶୀଘ୍ର କରାଯିବ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସେ ବାଇକ୍ ମଧ୍ୟ ଏବେ ସିଜ୍ କରାଯାଇଛି ଆଣ୍ଡ ଫର୍ଦର ଲିଗାଲ ଆକ୍ସନ୍ ଖୁବ୍ ଶୀଘ୍ର ନିଆଯିବ। ଜବତ ହେଇଛି। ଆମର ଆକ୍ୟୁଜ୍ କେବଳ ୩ ଜଣ ଯେଉଁମାନେ ଅଛନ୍ତି ସେମାନେ ପେଣ୍ଡିଂ ଅଛନ୍ତି। All three of them will soon be apprehend। କିଏ ଫାୟାରିଂ କରିଥିଲା ତାକୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଣ୍ଡ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।
ପୂର୍ବରୁ କିଛି କେସ୍ ଥିଲା କି ମ୍ୟାଡ଼ାମ?
ଏମାନେ ଗ୍ୟାଙ୍ଗରୁ ବିଲଙ୍ଗ କରୁଛନ୍ତି। ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସମସ୍ତଙ୍କର ଅଛି।
ସେ ବାଇକ୍ ଚୋରା ବାଇକ୍।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍ ଓଡ଼ିଆ।